ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ଗାଁର କାଳନ୍ଦୀ ଚରଣ ସ୍ୱାଇଁ। କଳିଙ୍ଗ ନଗରସ୍ଥିତ ଏକ ଘରୋଇ କମ୍ପାନୀରେ ଠିକା ଶ୍ରମିକ ଭାବରେ କାମ କରୁଥିଲେ କାଳନ୍ଦୀ। କିନ୍ତୁ ସେ ଏବେ କିଡନୀ ରୋଗରେ ପୀଡ଼ିତ। ଏହାପରେ ଚାକିରି ହରାଇବାକୁ ପଡ଼ିଛି। 8 ବର୍ଷ ହେଲାଣି କାଳନ୍ଦୀ କିଡନୀ ରୋଗ ସହିତ ଲଢୁଛନ୍ତି। ବିଛଣାରୁ ଉଠି ପାରୁନାହାନ୍ତି। ଚିକିତ୍ସା ପାଇଁ ଅର୍ଥ ନାହିଁ। ଯାହା ଜମିବାଡ଼ି ଥିଲା ସବୁକିଛି ବିକି ସାରିଲେଣି। ଏହି ପରିବାର ଅସହାୟ ହୋଇପଡ଼ିଛି।
ଜମାରୁ 25 କିଲୋ ଚାଉଳ ବା ଭତ୍ତା ପାଉଛି, ସେଥିରେ ଔଷଧ ଖାଇବାକୁ ପଇସା ନାହିଁ। ସରକାରକୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କଲେ ଛୁଆ ପାଠ ପଢ଼ିପାରିବେ, ସୁବିଧା ହେବ, ମୋ ଔଷଧ ଖାଇବାକୁ ସୁବିଧା ହେବ, ମୁଁ ଭଲରେ ଚଳିପାରିବି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୁଁ ତାଙ୍କ କତିରେ ଚିରଋଣୀ ରୁହନ୍ତି।
ବାପାଙ୍କର ମେଡ଼ିସିନ ଖାଇବାରେ ବି ମଧ୍ୟ ପଇସା ନାହିଁ। ଆମ ପାଠପଢ଼ା ଆଉ ଆମ ପରିବାର ଚଳିବାକୁ ବହୁତ ଅସୁବିଧା ହେଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ସାହାଯ୍ୟ କଲେ ଆମେ ଭଲରେ ଚଳିପାରିବୁ।
Patro Electronics, Odisha's largest AC seller.
ସ୍ତ୍ରୀ, ଦୁଇ ଝିଅ ଓ ପୁଅକୁ ନେଇ କାଳନ୍ଦୀଙ୍କର ହସଖୁସିର ସଂସାର ଥିଲା। ହେଲେ କିଡନୀ ରୋଗରେ ପଡ଼ିବା ଓ ଚାକିରି ଚାଲିଯିବା ପରେ ଏବେ ସବୁକିଛି ଚାଲିଯାଇଛି। ପୁଅ ଝିଅଙ୍କର ପାଠପଢ଼ାର ସ୍ୱପ୍ନ ଅଧୁରା ରହିଗଲା। ଏଭଳି ପରିସ୍ଥିତିରେ ଚିକିତ୍ସା ଲାଗି ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର। ତେବେ ସରକାରୀ ନିୟମ ଅନୁଯାୟୀ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଦାନଗଦି ମେଡିକାଲ ଅଫିସର ପ୍ରତିଶ୍ରୁତି ଦେଇଛନ୍ତି।
ଚିକିତ୍ସା ପାଇଁ ଏବଂ ତାର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏବଂ ତାଙ୍କର ଖାଇବା ପାଇଁ ଯେଉଁ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କାଳନ୍ଦୀ ପ୍ରତି କିଛି ସାହାଯ୍ୟ ପ୍ରଦାନ କଲେ ତାର ପରିବାର ଖୁସିରେ ଜୀବନଯାପନ କରିବେ।
ସେ ଯଦି କାର୍ଡ଼ ଏକ୍ଜଷ୍ଟ ହେଇଯାଇଥିବ, ତାହେଲେ ସେ ଯାଇପାରିବେ ଏଠିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଯିବା ପାଇଁ ଯାହା ବ୍ୟବସ୍ଥା 108ରେ ପଠାଇ ପାରିବେ। ଆମେ ଏଇଠୁକୁ ଆସିଲେ ଆମେ ପଠାଇ ପାରିବୁ ବା ସେଇଠୁ ଘର ପାଖରୁ ଆମେ ପଠାଇ ପାରିବୁ, ସେତିକି ବ୍ୟବସ୍ଥା କରିପାରିବୁ।
ଅସହ୍ୟ ରୋଗ ଯନ୍ତ୍ରଣା ସାଙ୍ଗକୁ ଆର୍ଥିକ ଅନାଟନରେ ଯୁଝି ହେଉଛନ୍ତି କାଳିଆ। ଏଭଳି କ୍ଷେତ୍ରରେ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି କାଳିଆଙ୍କୁ ସହଯୋଗ କରନ୍ତେ, ତାହେଲେ ସେ ନିଶ୍ଚିନ୍ତ ଭଲ ହୋଇପାରନ୍ତେ ଏବଂ ତାଙ୍କ ପରିବାର ହସଖୁସିରେ ଚଳିପାରନ୍ତା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।